ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ।
ଅତିଥି ମହୋଦୟ ଏବଂ ମହୋଦୟା ତଥା ସାମ୍ବାଦିକ ବନ୍ଧୁମାନଙ୍କୁ, ଶ୍ରମିକ ସଂଗଠନ ବନ୍ଧୁମାନଙ୍କୁ ଆଜି ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ମୋ ହୃଦୟ ସହିତ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ପକ୍ଷରୁ ମଇ 1 ଭବାନୀପାଟଣା ଟାଉନ ହଲଠାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି।
ସେନେ ବି ସେମାନକେ ଖଟା ହଉଥିଲା, ତାଙ୍କେ କାମ ଦିଆଯାଉଥିଲା, କାମ କର ଏଇଟା, ଆର୍ ସେଥିର୍ଲାଗି କିଛି ପଇସା ଦିଆ ହଉଥିଲା, ଆର୍ ସେଟା ଚାଲିଛି ଏବେ ବି। ବିନା ପରିଶ୍ରମରେ ଏଡିଏମ୍ ନାଇଁ ହେଇପାରେ। ଏଡିଏମ୍ ଆଜି ବିଡିଓରୁ ଚାକିରି ଆରମ୍ଭ କରିଥିଲେ ଏବଂ ତାଙ୍କର କାମ ଦେଖିକିରି ତାଙ୍କୁ ପଦୋନ୍ନତି ମିଳିଲା।
ଏଥିରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଭୂପେନ୍ଦ୍ର ସିଂ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ସଂଯୁକ୍ତା ବେହେରା, ପ୍ରଭାଗୀୟ ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ରାଇକା, ଜିଲ୍ଲା ଶ୍ରମ ଅଧିକାରୀ ସୁଭାଷ ଚନ୍ଦ୍ର ମଣ୍ଡଳ ଓ ଅତିରିକ୍ତ ଜିଲ୍ଲାପାଳ ସୁବ୍ରତ ନାୟକ ପ୍ରମୁଖ ଯୋଗଦେଇ ପଞ୍ଜୀକୃତ କରି ସାଧାରଣ ଜନିତ ମୃତ୍ୟୁ ହୋଇଥିବା ଲୋକମାନଙ୍କ ନୋମିନିଙ୍କୁ ମୃତ୍ୟୁକାଳୀନ ସହାୟତା 2 ଲକ୍ଷ ଟଙ୍କା ଲେଖାଏଁ ଚେକ୍ ଓ କନ୍ୟା ବିବାହ କରାଇଥିବା ହିତାଧିକାରୀମାନଙ୍କୁ 50,000 ଟଙ୍କା ଲେଖାଏଁ ଚେକ୍ ଏବଂ ନୂତନ ପଞ୍ଜୀକୃତ ପ୍ରମାଣପତ୍ର ଶ୍ରମିକମାନଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ଦୀର୍ଘ ଦିନ ଧରି ମୃତ୍ୟୁ ସହାୟତା ଟଙ୍କା ପାଇବା ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଆବେଦନ କରିଥିବା ହିତାଧିକାରୀମାନଙ୍କ ଆବେଦନ ପତ୍ରକୁ ତଳେ ଚାପି ଦେଇ ପରେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ସହାୟତା ଦେବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା ସଚେତନ ଲୋକଙ୍କ ସହ ଶ୍ରମିକମାନଙ୍କ ମଧ୍ୟରେ ଯେଉଁ ସବୁ କଲ୍ୟାଣମୂଳକ କାର୍ଯ୍ୟ ଅଛି, କଲ୍ୟାଣମୂଳକ ସୁବିଧା ଅଛି ଏବଂ ସୁବିଧା ତାଙ୍କର ସୁଯୋଗ ଅଛି, ସେଗୁଡ଼ାକୁ ସଚେତନ କରିବା ଏକ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ। ଏହି ପ୍ରୋଗ୍ରାମ ମାଧ୍ୟମରେ ଆମର ଯେତେ ସବୁ 400 500 ଲୋକ ଶ୍ରମିକ ଭାଇମାନେ ଉପସ୍ଥିତ ଅଛନ୍ତି, ସେଇ 400 500 ଲୋକଙ୍କ ମଧ୍ୟରେ ତାଙ୍କୁ ସଚେତନ ବାର୍ତ୍ତା ଦିଆଯାଇଛି। ଏ ଯେଉଁ ସରକାର ଯାହା ସବୁ ସୁବିଧା କଲ୍ୟାଣମୂଳକ ଯୋଜନା ସେମାନେ ଗ୍ରାମାଞ୍ଚଳ କିଭଳି ପହଞ୍ଚି ପାରିବେ, ପ୍ରକୃତ ଶ୍ରମିକ କିଭଳି ଭାବରେ ତାର ନିଜର କାର୍ଯ୍ୟ କରିକି ନିଜର ଅଧିକାରକୁ ସାବ୍ୟସ୍ତ କରିପାରିବ, ଏଭଳି ଆଜି ଏକ କାର୍ଯ୍ୟକ୍ରମ।
ତ ଯଦି ଆଜି ଯେଉଁ ଡେଥ୍ ବେନିଫିଟ୍ ମାନେ ଦିଆଯାଉଛି, ତ କେତେ ଦିନ ଭିତରେ ଡେଥ୍ ବେନିଫିଟ୍ ଦିଆଯାଉଛି?
ଡେଥ୍ ବେନିଫିଟ୍ ବର୍ତ୍ତମାନ ଅନଲାଇନ୍ ହେଇଗଲାଣି। ଆଜି ଦିଆହେଉଛି ମାନେ କାଲିକି ତାଙ୍କର ଅନଲାଇନ୍ ବ୍ୟାଙ୍କ ଆକାଉଣ୍ଟକୁ ଅଲରେଡ଼ି ପଳେଇବ।
ନାଇଁ, ଯେତେବେଳେ ଡେଥ୍ ବେନିଫିଟ୍ ପାଇବା ପାଇଁ ସେମାନେ ଆବେଦନ କରୁଛନ୍ତି, କେତେ ଦିନ ଭିତରେ ତାଙ୍କୁ ଏମିତି ମିଳିବ?
ସେଟା ମିନିମମ୍ ତ ଆମର ଆକ୍ଟ ବା ଗାଇଡ଼ଲାଇନ୍ ଅଛି 60 ଡେଜ୍, କିନ୍ତୁ ଯେହେତୁ ଆମର ଟେକ୍ନିକାଲ ପ୍ରୋବ୍ଲେମ୍ ବି ରହୁଛି ତାର, କିମ୍ବା ସର୍ଭର ପ୍ରୋବ୍ଲେମ୍ ରହୁଛି, ହଁ, ତାକୁ ତାର NPCI, DBT କିମ୍ବା ଆଧାର ଲିଙ୍କେଜ୍ ବି ନଥାଉଛି ଲେବରମାନଙ୍କର, ସେଇ ଅନୁସାରେ ଟିକେ ବେଳେ ଲେଟ୍ ବି ହୁଏ।
କିନ୍ତୁ କିଛି ସାଧାରଣରେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଆଜି ଯେଉଁ ଡେଥ୍ ବେନିଫିଟ୍ଟା ଦିଆଯାଉଛି, ତ ଅଳ୍ପ ଦିନ ଯେଉଁମାନେ ଆବେଦନ କରିଛନ୍ତି ସେଇଟା ମଧ୍ୟ ଡେଥ୍ ବେନିଫିଟ୍ ଦିଆଯାଉଛି, ଦୀର୍ଘ ଦିନରୁ ମଧ୍ୟ ଆବେଦନ କରିଛନ୍ତି, ତାର ମଧ୍ୟ ଏଯାଏଁ ଏପ୍ରୁଭାଲ୍ ହେଇନାହାନ୍ତି। ସେ।
ନାଇଁ, ସେଇଗୁଡ଼ା ଦେଖନ୍ତୁ, ଆମେ ତିନି ପ୍ରକାର ଆପ୍ଲିକେସନ୍ ଅଛି। ବର୍ତ୍ତମାନ ଅନଲାଇନ୍ ହେଇଗଲା ପରେ ସବୁ ତାଙ୍କର ଯଦି ଡକୁମେଣ୍ଟ ଠିକ୍ ଅଛି ଏବଂ ଆଧାର କାର୍ଡ଼, ଡିବିଟି ସବୁ ଠିକ୍ ଅଛି, ଆଜି ଯେଉଁମାନେ ଆପ୍ଲାଏ କରିବେ ତାର 2 ଦିନ ପରେ ଯଦି ତାର କ୍ଲିୟର ଅଛି, ଆମ ସିଷ୍ଟମରେ ଅନଲାଇନ୍ ଯଦି କ୍ଲିୟର ଅଛି, ସେ ପାଇଯିବ। କିନ୍ତୁ ଯେଉଁଗୁଡ଼ାକ ବି ବ୍ୟାକ୍ଲଗ୍ ଅଛି ଏବଂ ଇ ଶ୍ରମ ଗୋଟେ କାର୍ଡ଼ ଅଛି ଯେଉଁଟାକି ଆପ୍ରୁଭ୍ ହେଇକି ଆଗରୁ ଅଛି, ସେଗୁଡ଼ାକ ଯଦି ଠିକ୍ ଠାକ୍ ନାହିଁ, ସେଗୁଡ଼ାକ ପଛେ ବି ଯାଇପାରିବ। ଯେଉଁଗୁଡ଼ାକ ନୂଆ ଆପ୍ଲାଏ କରିଛନ୍ତି ସେଗୁଡ଼ାକ ବି ଆଗକୁ ଯାଇପାରିବ, ଆଗ ପଛ ଯାଇପାରିବ। ସେମିତି କିଛି ମାନେ ନୁହଁ ଯେ ସେମାନେ ଆଗରୁ ଆପ୍ଲାଏ କରିଥିଲେ ତାଙ୍କର ଆଗକୁ ଯିବା ଏବଂ ଯେଉଁମାନେ ପଛରେ ଆପ୍ଲାଏ କରିଛନ୍ତି ତାଙ୍କେ ଆଗକୁ ଯିବା ପଛରେ ଯିବା, ଏଭଳିଆ ସେମିତି ସିଷ୍ଟମ୍ ନାହିଁ।
ସେମାନଙ୍କୁ ଆଜି ଆମେ ସମସ୍ତେ ଏଇଠି, ମୁଁ ଆମ ସରକାରରୁ ଯାହା ସବୁ ସୁବିଧା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି ସେ ବିଷୟରେ ବି ସେମାନେ ସମ୍ପୂର୍ଣ୍ଣ ଅବଗତ ନଥିବାଟା ଆପଣମାନେ ନିଜେ ହୃଦବୋଧ କଲେ ଏବଂ ସେଇ ବିଷୟରେ ତାଙ୍କୁ ବିଶେଷ କରି ଜଣାଇ ଦିଆଗଲା। ଏବଂ ଲେବର ଡିପାର୍ଟମେଣ୍ଟକୁ ବି ମୁଁ ଅନୁରୋଧ କରିଛି ଯେ ସେ ଆଉ ଟିକେ ୟା ଉପରେ ପବ୍ଲିସିଟି କରନ୍ତୁ। ଏବଂ ଆଜି ମୁଁ ପୁଣି ଥରେ ସେମାନଙ୍କୁ ମୋର ଶୁଭେଚ୍ଛା ଜ୍ଞାପନ କରୁଅଛି ଏବଂ ଆପଣମାନେ ସମସ୍ତେ ଯେଉଁମାନେ ଆଜି ପ୍ରିଣ୍ଟ ମିଡ଼ିଆ ଆସିଛନ୍ତି ଏଇଠି ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ଦିବସକୁ ସମ୍ମାନିତ କରି ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।
କଳାହାଣ୍ଡିରୁ ତୁଳମଣି ନାଗଙ୍କ report, Focus on Nation News.